ତମକୁ ଗୋଟେ ଘଟଣା ଶୁଣଉଛି। ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ଆତ୍ମଦେବ ଯେତିକି ଧର୍ମନିଷ୍ଠ, ଯେତିକି ସରଳ, ତାଙ୍କର ପତ୍ନୀ ଥିଲେ ଧୁନ୍ଧୁକାରୀ। ନାଇଁ, ତାଙ୍କର ପତ୍ନୀ ଥିଲା ଧୁନ୍ଦୁଲି। ହଁ, ଆତ୍ମଦେବଙ୍କର ପତ୍ନୀ ଥିଲେ ଧୁନ୍ଦୁଲି। ଆତ୍ମଦେବ ଯେତିକି ସରଳ, ସିଏ ତାର ସମ୍ପୂର୍ଣ୍ଣ ବିପରୀତ। ଘରେ ସବୁ ପ୍ରକାର ସୁଖ ସୁବିଧା ଥିଲା, କିନ୍ତୁ ଆତ୍ମଦେବଙ୍କର ସନ୍ତାନଟିଏ ନଥିଲା। ଯୋଉ ମା ମାନଙ୍କର ସନ୍ତାନ ନାହିଁ, ସେମାନଙ୍କର ଦୁଃଖ ଏକା ସେମାନେ ହିଁ ଜାଣିପାରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯୋଉ ମା ମାନଙ୍କୁ ଭଗବାନ ସନ୍ତାନ ପ୍ରଦାନ କରୁଛନ୍ତି, ସେମାନେ ସନ୍ତାନକୁ ଗର୍ଭରେ ରଖିବାକୁ ଚାହୁଁନାହାନ୍ତି, ଗର୍ଭ ନଷ୍ଟ କରିଦଉଛନ୍ତି। ବଡ଼ କଷ୍ଟର କଥା, ମା ମାନେ ସନ୍ତାନକୁ ଗର୍ଭରେ ନଷ୍ଟ କରିବନି, ନହେଲେ ଭଗବାନ ଆଗ ଜନ୍ମରେ ଆଉ ସନ୍ତାନ ଦେବେନି। ଧୁନ୍ଦୁଲିର ସେଇ ସ୍ଥିତି ହେଇଛି। ଆତ୍ମଦେବ ବଡ଼ ଦୁଃଖୀ ହେଇଯାଇଛନ୍ତି। ଭାବିଲେ ସନ୍ତାନହୀନ ଜୀବନ ରଖି କି ଲାଭ, କୋଉଠି ଅରଣ୍ୟରେ ଯାଇକି ପ୍ରାଣ ବିସର୍ଜନ କରିବି। ଘରୁ ବାହାରି ଯାଇଛନ୍ତି। ଅରଣ୍ୟରେ ଗୋଟିଏ ପୋଖରୀ ଥିଲା, ପୋଖରୀରୁ ଟିକେ ପାଣି ପିଇଛନ୍ତି, ପୋଖରୀ କୂଳରେ ବସିଛନ୍ତି। ସେଇ ସମୟରେ ଜଣେ ଜଟାଜୁଟଧାରୀ ସନ୍ନ୍ୟାସ ଆସିକି ପହଞ୍ଚିଲେ। ସନ୍ନ୍ୟାସୀଙ୍କ ପାଦ ତଳେ ଆତ୍ମଦେବ ଭକ୍ତିପୂତ ପ୍ରଣତି ଜଣେଇଲେ, ଆଉ ପ୍ରଣତି ଜଣେଇକି ଭୋ ଭୋ ହେଇକି କାନ୍ଦିଲେ। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କ ମନରେ କି କଷ୍ଟ, କଣ ପାଇଁ କାନ୍ଦୁଛନ୍ତି? କହିଲେ, ଭଗବାନ ମୁଁ କଣ କହିବି, ସନ୍ତାନ ନଥିବାରୁ ମୋର ପୂର୍ବପୁରୁଷମାନେ ମୁଁ ଟିକେ ପିଣ୍ଡ ପାଣି ଦେଲେ ସେମାନେ ପାଉନାହାନ୍ତି। ଘରେ ମୁଁ ଗାଈଟିଏ ଆଣିକି ପାଳିଛି, ଗାଈଟି ବି ବାଞ୍ଝ। କୌଣସି ଘରେ ଯଦି ମୁଁ ଗଛଟିଏ ଲଗାଉଛି, ସେ ଗଛରେ ଫଳ ଆସୁନି। ବଡ଼ ଦୁଃଖୀ ହେଇଯାଇଛି ଭଗବାନ, କୌଣସି ପ୍ରକାରରେ ମୋତେ ଗୋଟିଏ ସନ୍ତାନ ଦିଅନ୍ତୁ। ସନ୍ତ କହିଲେ କି ଦେଖ, ଇଏ ଅଜ୍ଞାନ କଥା, ଅଜ୍ଞାନ ପରିତ୍ୟାଗ କର, ଭଗବାନଙ୍କ ଭକ୍ତିରେ ଲାଗ। ବ୍ରାହ୍ମଣ ଦେବ କିନ୍ତୁ ନଛୋଡ଼ ବନ୍ଧା, ସେ କହିଲେ କି ଆଜ୍ଞା ମୋତେ ଜ୍ଞାନ ଦରକାର ନାହିଁ, ମୋତେ ସନ୍ତାନ ଦରକାର। ଯଦି ତମେ ସାଧୁ ସନ୍ତାନ ନଦେଲ, ତମ ପାଦ ତଳେ ମୁଁ ଲମ୍ବ ହେଇକି ପଡ଼ିଯିବି, ଆଉ ଏଇଠି କିଛି ନ ଖାଇ ନ ପିଇ ପ୍ରାଣତ୍ୟାଗ କରିବି, ଦୋଷ ସବୁ ଆପଣଙ୍କୁ ଲାଗିବ। କାହାକୁ ଲାଗିବ? ଆଚ୍ଛା, ଆପଣମାନେ ବିଚାର କରନ୍ତୁ, ସାଧୁଙ୍କୁ କାହିଁକି ଦୋଷ ଲାଗିବ? ମୁଁ ଯଦି କହେ କି ତମ ଏଇଠି ମୁଁ ଖାଇବିନି ପିଇବିନି ପଡ଼ି ରହିବି, ମୁଁ ମଲେ ତମକୁ ଦୋଷ ଲାଗିବ, ତମେ ନବ କି ଦୋଷ? ନବ କିଏ? ତମ ଏଇଠି ମୁଁ ରହିବି, ଖାଇବିନି ପିଇବିନି କିଛି, ପ୍ରାଣ ଦେବି, ସେଇ ଦୋଷ ତିକ ସବୁ ତମକୁ ଲାଗିବ, ତମେ ନବ କି? କାହିଁକି? ହଁ, ମନା କରିଦେଲେଣି। ଆଉ ସାଧୁଙ୍କୁ ଦୋଷ ଲାଗିବା କଥା ହେଲେ ଚଳିବ, କାହିଁକି? ସାଧୁଙ୍କର କେହି କହିବାକୁ ନାହାନ୍ତି। ତ ମହାରାଜ ସନ୍ନ୍ୟାସୀ ଜଣକ କହିଲେ କି ଆରେ ଭାଇ, ଏତେ ବ୍ୟାକୁଳ ହଉଛୁ, ଠିକ ଅଛି, ମୁଁ ତତେ ଗୋଟେ ଫଳଟିଏ ଦଉଛି, ଏଇ ଫଳଟିକି ନବୁ, ତୋର ସ୍ତ୍ରୀକି ଖୁଆଇଦବୁ, ଆଉ ଶୁଦ୍ଧ ପବିତ୍ର ଭାବରେ ଜୀବନଯାପନ କରିବୁ। 9 ମାସେ ସ୍ତ୍ରୀକୁ କହିବୁ କଳିତୁଣ୍ଡ କରିବନି, ପାଟିତୁଣ୍ଡ, ଠାକୁରଙ୍କ ଭକ୍ତି ଭଜନ କରିବ, ଭଲ ସନ୍ତାନଟିଏ ହବ। ଆତ୍ମଦେବ ପ୍ରଣାମ କରିଛନ୍ତି ସାଧୁଙ୍କୁ, ଫଳଟିକି ନେଇକି ଯାଇଛନ୍ତି। ଘରେ ପ୍ରବେଶ କରୁ କରୁ ଡାକିଲେ, ଦେବୀ ଦେବୀ ଧୁନ୍ଦୁଲି। ବଡ଼ ଶ୍ରଦ୍ଧାର ସହିତ ଆସିକି ଧୁନ୍ଦୁଲି ପ୍ରଣାମ କରିଛି, ସ୍ୱାମୀ ଆଜି କ'ଣ କଅଁଳିଆ ଡାକ ଟିକେ ଡାକିଲ? କହିଲେ, ଦେବୀ ଆଜି ବଡ଼ କୃପା ହେଇଛି ସନ୍ତଙ୍କର, ଗୋଟେ ଫଳ ଦେଇଛନ୍ତି, ତୁ ଏଇ ଫଳ ଟିକେ ଖାଇଲେ ତୋର ସନ୍ତାନ ହେବେ। ଧୁନ୍ଦୁଲି ମହାରାଜ ସେ ସନ୍ତାନବତୀ ହେବାକୁ ଚାହୁଁନଥିଲା, ତା ମନରେ ବିଭିନ୍ନ ପ୍ରକାରର ଶଙ୍କା। ଫଳଟି ଖାଇଦେଲେ ଯଦି ପିଲା ପେଟରେ ରହିଗଲା, ଶୁକଦେବଙ୍କ ଭଳି 12 ବର୍ଷ ପର୍ଯ୍ୟନ୍ତ ଯଦି ନ ବାହାରିବ, ମୋର ଦଶା କ'ଣ ହବ? ଗାଁରେ ଯଦି କିଏ ଚୋର ଆସିଲେ ତ ଧୁନ୍ଦୁଲି ଆଗୁଆ ଠେଙ୍ଗା ଧରିକି ଠିଆ ହୁଏ, ମୁଁ ଆଉ ଦୌଡ଼ି ପାରିବନି, ପେଟ ଭାରି ହେଇଯିବ, ଚାଲିପାରିବିନି। ତେଣୁ ଧୁନ୍ଦୁଲି କହିଲା କି ସ୍ୱାମୀ ମୋତେ ଫଳଟି ଦିଅ, ମୁଁ ସମୟ ସୁବିଧା ଦେଖିକି ସ୍ନାନ ଇତ୍ୟାଦି କରି ଠାକୁର ପୂଜା କଲା ପରେ ଖାଇବି। ସ୍ୱାମୀଙ୍କ ଠାରୁ ଫଳଟି ଆଣିଛି ଧୁନ୍ଦୁଲି।
ଏତିକିରେ ତାର ସାନ ଭଉଣୀ ଆସିକି ପହଞ୍ଚିଲା। ସାନ ଭଉଣୀକି ସବୁ କଥା ଧୁନ୍ଦୁଲି କହିଲା, ଏମିତି ଏମିତି ସାଧୁଙ୍କ ଫଳ ମିଳିଛି, କିନ୍ତୁ ସେ କହୁଛନ୍ତି ଛୁଆ ହବ ବୋଲି, ମୁଁ ତ ବାଞ୍ଝ, ଯୁଆଡ଼େ ଗଲେ ସିଆଡ଼େ ସଞ୍ଜ, ଆଉ ସେ ବନ୍ଧନରେ ମୁଁ ବାନ୍ଧି ହେବାକୁ ଚାହୁଁନି। ତାର ଭଉଣୀ କହିଲା, ତୁ ଚିନ୍ତା କରନି, ମୋ ଗର୍ଭରେ ସନ୍ତାନ ଅଛି, ପୁଅଟି ହେଲେ ମୁଁ ଆଣିକି ତତେ ତୁନି କରିକି ଦେଇଦେବି ଚୁପ୍ କରିକି, ଆଉ ତୁ ମୋ ସ୍ୱାମୀକି କିଛି ପଇସା ଦେଇଦେବୁ, ଆଉ ସବୁ କାମ ହେଇଯିବ। ସେତିକି ଦିନ ପର୍ଯ୍ୟନ୍ତ ପେଟରେ ଗାମୁଛା ମୁଛା ଲୁଗା ବୁଗା ପୁରେଇକି କହୁଥିବୁ ମୁଁ ଗର୍ଭବତୀ ହେଇଛି ବୋଲି। ସେଇଆ କଲା। ଧୁନ୍ଦୁଲି କହିଲା କି ଅଭିନୟ ସିନା ମୁଁ କରିବି, କିନ୍ତୁ ସନ୍ତାନ ନହେଲେ କ୍ଷୀର ତ ହବନି। ତା ଭଉଣୀ ଉପାୟ ବତେଇଲା, ସ୍ୱାମୀଙ୍କୁ କହିବୁ ମୋର ସାନ ଭଉଣୀର ସନ୍ତାନଟି ହେଇଥିଲା, ସେ ମରିଗଲା, ତାକୁ ଡାକି ଆଣ, ସିଏ କ୍ଷୀର ପିଆଇ ଦେବ ବୋଲି। ପୁରା ସେମିତିକା କାର୍ଯ୍ୟକ୍ରମ ସବୁ ହେଇଗଲା। ଆତ୍ମଦେବଙ୍କର ସନ୍ତାନ ବିଲକୁଲ ନଥିଲେ। ଧୁନ୍ଦୁଲି ସେଇ ଫଳଟିକି ନେଇକି ଗାଈକି ଖୁଆଇଦେଲା। ଏପଟେ ତାର ଭଉଣୀର ପୁଅ ହେଇଛି, ଏପଟେ ଗାଈ ଗୋଟିଏ ସନ୍ତାନ ଉତ୍ପନ୍ନ କରିଛି। ବଡ଼ ସୁନ୍ଦର ମନୁଷ୍ୟ ଶରୀର, କିନ୍ତୁ ଗାଈ ଭଳିଆ କାନ ଦୁଇଟି। ଦୁହିଁଙ୍କର ନାମକରଣ ସଂସ୍କାର କରିବାକୁ ଆତ୍ମଦେବ ପ୍ରସ୍ତୁତ ହେଇଛନ୍ତି। ଧୁନ୍ଦୁଲି କହିଲା, ମୋ ପୁଅର ନାଁ ମୁଁ ରଖିବି। ତ ଧୁନ୍ଧୁକାରୀ ତା ପୁଅର ନାଁ ରଖିଲା, ଧୁନ୍ଦୁଲି ତା ପୁଅର ନାଁ ରଖିଲା ଧୁନ୍ଧୁକାରୀ। ଆତ୍ମଦେବ ବାଛୁରୀଠୁ ଯୋଉ ପିଲାଟି ଜନ୍ମ ହେଇଥିଲା ତାର ନାଁ ରଖିଲେ ଗୋକର୍ଣ୍ଣ। ନାଁ ଯେମିତି ରଖିବ ଛୁଆ ସେମିତି ହବ। ଧୁନ୍ଧୁକାରୀ ଧୁମ ମଚେଇବା ଆରମ୍ଭ କଲା, ସମସ୍ତଙ୍କୁ ହଇରାଣ କଲା, ପିଲାମାନଙ୍କୁ ଉଠେଇକି କୂଅରେ ପକେଇ ଦିଏ। ତା ହାତରେ ସଦାବେଳେ ଗୋଟେ କଣ ଅସ୍ତ୍ରଟି ସେ ଧରିଥିବ। ଏମିତି ସମସ୍ତଙ୍କୁ ହଇରାଣ କଲା। ଆତ୍ମଦେବଙ୍କୁ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ଆତ୍ମଦେବଙ୍କୁ ବୈରାଗ୍ୟ ହେଲା, ଏମିତିକା ପୁଅ ନହବା ଭଲ ଥିଲା। କିନ୍ତୁ ଗୋକର୍ଣ୍ଣ ଯିଏ ଥିଲା, ସାଧୁଙ୍କ ଫଳଟି ଖାଇବାରୁ ଜନ୍ମ ହେଇଥିବାରୁ ଛୁଆଟି ସେ ଭାରି ଶାନ୍ତ ଶିଷ୍ଟ ଜ୍ଞାନ ବିଜ୍ଞାନ ସମ୍ପନ୍ନ ହେଲା ଗୋକର୍ଣ୍ଣ। ଥରକର କଥା, ଗୋକର୍ଣ୍ଣ ପାଖକୁ ଯାଇକି ଆତ୍ମଦେବ କହିଲେ ପୁତ୍ର, ତୋ ଭଳିଆ ପୁତ୍ର ପାଇକି ମୁଁ ଧନ୍ୟ ହେଇଛି, ମତେ ଏଇ ଦୁଃଖ ସାଗରରୁ ମୁକ୍ତି ହବାର ଉପାୟ କଣ କୁହ। ଆତ୍ମଦେବ କହିଲେ, ବାପା ଚିନ୍ତା କରନି, ଏଇ ଶରୀରର ଆସକ୍ତିକି ପରିତ୍ୟାଗ କର, ଘର ଗୃହସ୍ଥିକି ପରିତ୍ୟାଗ କରିକି ତୁମେ ଯାଇକି ଭଗବାନଙ୍କର ଭଜନ କର, ସାଧୁ ସନ୍ତଙ୍କ ଠାରୁ ଭଗବାନଙ୍କ କଥା ଶୁଣ, ତୁମର କଲ୍ୟାଣ ହେଇଯିବ। ପୁତ୍ର କଥା ମାନିକି ଗୋକର୍ଣ୍ଣ ଘରୁ ବାହାରି ଗଲେ। ନାମକରଣ ସଂସ୍କାର କରିଥିବା ଧୁନ୍ଦୁଲି ଉପରେ ଏବେ ଆରମ୍ଭ ହେଲା ଜୁଲୁମ। ଗୋକର୍ଣ୍ଣ କହିଲା, ଧୁନ୍ଧୁକାରୀ କହିଲା କି ମା କୋଉଠି ସବୁ ସିନ୍ଧୁକରେ ଚାବି ପକେଇକି ରଖିଛୁ, ତାଲା ପକେଇକି ରଖିଛୁ, ଧନ ସବୁ ଦେ। ଧୀରେ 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 ସବୁ ଧନ ସମାପ୍ତ କରିଦେଲା। ସମାପ୍ତ କଲା ପରେ ଦିନକର କଥା, ମାକୁ ସିଏ ଖୁବ ପିଟିଲା। ମା ଦୁଃଖୀ ହେଇକି ରାତିରେ କୂଏରେ ଡେଇଁକି ମରିଗଲା। ଧୁନ୍ଧୁକାରୀର ମା ନାହାନ୍ତି, ବାପା ନାହାନ୍ତି, କେହି କହିବାକୁ ନାହାନ୍ତି। 7 ଜଣ ବେଶ୍ୟାଙ୍କୁ ଆଣିକି ସେ ପାଳନ କଲା। ନ୍ୟାୟ ଅନ୍ୟାୟ ସବୁ ଉପାୟରେ ଧନ ରୋଜଗାର କଲା, ତାଙ୍କୁ ପାଳନ କଲା। ବେଶ୍ୟାମାନେ ଜାଣିଲେ କି ଜଣା ନାହିଁ ଇଏ କୋଉଠୁ କୋଉଠୁ ଧନ ଆଣୁଛି, ପୋଲିସ ଧରିବ, ଧୁନ୍ଧୁକାରୀକି ଦଣ୍ଡ ଦେବା ସହିତ ଆମକୁ ବି ଜେଲରେ ପୁରେଇବ। ତେଣୁ ସେମାନେ କଣ କରିଛନ୍ତି, ରାତିରେ ଧୁନ୍ଧୁକାରୀ ଶୋଇଥିବା ଅବସ୍ଥାରେ ତା ବେକରେ ଦଉଡ଼ି ବାନ୍ଧିକି ତାକୁ ଦି ପଟୁ ଟାଣିଛି, 7 ଜଣ ଯାକ ମିଶିକି। କିନ୍ତୁ ପାପୀ ଲୋକ ବଡ଼ ସହଜରେ ମରେନି। ଆପଣମାନେ ବି ଅନୁଭବ କରିଥିବେ, ଯେଉଁମାନେ ଏଇ ହାଣୁଛନ୍ତି ନା ଜୀବଙ୍କୁ, କିଛି ଦିନ ପରେ ଆପଣ ଅନୁଭବ କରିଥିବେ ସେମାନଙ୍କ ହାତରେ ଥରା ରୋଗ ହେଇଯାଏ। ଆମେ ଦେଖିଛୁ। ଜୀବହିଂସା ଯିଏ କରେ ଭଗବାନ ତାକୁ କହନ୍ତି, ତୋ ହାତରେ ଯୋଉ ଶକ୍ତି ମୁଁ ଦେଇଥିଲି ଜୀବ ହିଂସା ପାଇଁ ଦେଇଥିଲି କି? ତାର ଶକ୍ତି ନଷ୍ଟ କରିଦିଅନ୍ତି ଭଗବାନ ଶରୀରରୁ। ମହାରାଜ ଏତେ ପାପୀ ଥିଲା ସେଇ ଧୁନ୍ଧୁକାରୀ, ବେକରେ ଦଉଡ଼ି ଦେଇକି ଭିଡ଼ିବା ସତ୍ତ୍ୱେ ବି ସେ ମଲାନି।
ଶେଷରେ ନିଆଁ ରଡ଼ ଗଦା ଗଦା ଆଣିକି ବେଶ୍ୟାମାନେ ତା ମୁହଁରେ ପୂରେଇ ଦେଲେ। କୌଣସି ପ୍ରକାରରେ ତାର ପ୍ରାଣ ଗଲା। ପ୍ରାଣ ଗଲା ପରେ ସେ ଗୋଟେ ଭୂତ ହେଲା। ଆଉ ଗୋକର୍ଣ୍ଣ ଜାଣିଥିଲେ କି ଏ ଦୁଷ୍ଟ ପିଲାଟା ମୋର ଭାଇ। ଗୋକର୍ଣ୍ଣ ଘର ଛାଡ଼ିକି ଚାଲିଗଲେ ତୀର୍ଥଯାତ୍ରାରେ। ଧୁନ୍ଧୁକାରୀ ଏପଟେ ପ୍ରାଣତ୍ୟାଗ କରିଛି, ଭୂତ ହେଇକି ସେଇଠି ସେ ବୁଲୁଛି। ଦିନକର କଥା, ଗୋକର୍ଣ୍ଣ ତାଙ୍କର ପୂର୍ବ ଜନ୍ମସ୍ଥାନକୁ ଫେରି ଆସିଛନ୍ତି। ରାତିରେ ତାଙ୍କ ଘର ଅଗଣାରେ ବିଶ୍ରାମ କରିଛନ୍ତି। ରାତିରେ ସେଇ ଯୋଉ ଧୁନ୍ଧୁକାରୀ ଯିଏ ପ୍ରେତ ରୂପ ଧାରଣ କରିଛି, ସେ ବିବିଧ ପ୍ରକାର ରୂପ ଦେଖିଲା ଆସି। କେତେବେଳେ ବାଘ ହେଇଯାଏ, ଭାଲୁ ହେଇଯାଏ, ମଇଁଷି ହେଇଯାଏ, ଏମିତି ବିବିଧ ରୂପ ଆସିକି ଦେଖେଇଲା। ଗୋକର୍ଣ୍ଣ ଟିକେ କମଣ୍ଡଳରୁ ଜଳ ନେଲେ, ତା ଉପରେ ସିଞ୍ଚନ କରିଦେଲେ। ସିଞ୍ଚନ କରିବାରୁ ତାର ଟିକେ କହିବାର ଶକ୍ତି ଆସେ। ଆଉ ଗୋଟିଏ ଶିକ୍ଷା ଆପଣମାନଙ୍କୁ ଦଉଛି, କେତେବେଳେ କେତେବେଳେ ସାଂସାରିକ ଦୁଃଖରେ ମନୁଷ୍ୟ ଦୁଃଖୀ ହେଇକି ଭାବେ କି ମୁଁ ଦଉଡ଼ି ଦେଇଦେଲେ ଅଥବା ବିଷ ଖାଇଦେଲେ ଦୁଃଖରୁ ମତେ ମୁକ୍ତି ମିଳିଯିବ, ଏମିତି ଲୋକ ଭାବନ୍ତି। କିନ୍ତୁ ଭାଇମାନେ, ଏମିତି ଭୁଲ କେହି କେତେବେଳେ କରିବେନି। ଆତ୍ମହତ୍ୟା କରିକି ଯେଉଁମାନେ ପ୍ରାଣ ତ୍ୟାଗ କରନ୍ତି ସେମାନଙ୍କର ମୁକ୍ତି ହୁଏ ନାହିଁ। ଏଠିକାର ଦୁଃଖଠୁ ବଳିକି ବହୁତ ଅଧିକ ଦୁଃଖ ସେମାନଙ୍କୁ ଭୋଗିବାକୁ ପଡ଼େ। ସାମ୍ନାରେ ଦ୍ରବ୍ୟ ଥିବ, ଖାଇବା ଜିନିଷ ଥିବ, ଖାଇପାରିବନି, ପାଣି ଥିବ ପିଇ ପାରିବନି, କହିବାର ଶକ୍ତି ନଥିବ, ବହୁ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ଭଗବାନ ଯେଉଁ ମନୁଷ୍ୟ ଶରୀର ଦେଇଛନ୍ତି, ଯଦି କେତେବେଳେ ଜୀବନରେ ଦୁଃଖ ଆସେ ତେବେ ଭଗବାନଙ୍କୁ ସ୍ମରଣ କର। ଭଗବାନ ହେଉଛନ୍ତି ଦୁଃଖ ହର୍ତ୍ତା। କେହି କେତେବେଳେ ଆତ୍ମଘାତ କରିବାକୁ, ବିଷ ଖାଇକି ଦଉଡ଼ି ଦେଇକି ମରିବାକୁ କେହି କେତେବେଳେ ବି ଚେଷ୍ଟା କରିବେନି। ଧୁନ୍ଧୁକାରୀର ଏମିତି ଅବସ୍ଥା ହେଲା, ଗୋକର୍ଣ୍ଣଙ୍କର ଜଳସିଞ୍ଚନ କରିବା ଦ୍ୱାରା ଟିକେ ବାଣୀରେ ତାଙ୍କର କହିବାର ପ୍ରଭାବ ଆସିଲା। ସେ କହିଲେ, ଆରେ ଭାଇ, ତୁ କିଏ, ଏମିତି ଆସିକି ମତେ କାହିଁକି ଡରଉଛୁ? ଧୁନ୍ଧୁକାରୀ କହିଲା କି ମୁଁ ଆଉ କେହି ନୁହଁ, ମୁଁ ତୁମର ସେଇ ଭାଇ, ମୋ ନାଁ ହେଉଛି ଧୁନ୍ଧୁକାରୀ। ନିଜ କର୍ମ ଫଳରୁ ମୁଁ ଏଇ ଅବସ୍ଥାକୁ ଆସିକି ପ୍ରାପ୍ତ ହେଇଛି। ହେ ଭାଇ, ତୁମେ କୌଣସି ମୋ ଉପରେ କୃପା କର, ଏଇ ପ୍ରେତ ଯୋନିରୁ ମତେ ଟିକେ ମୁକ୍ତି କରିବାର କୌଣସି ଉପାୟ କର। ଯେତେବେଳେ ଧୁନ୍ଧୁକାରୀ ଏଇ କଥା କହିଛି, ଗୋକର୍ଣ୍ଣ କହିଲେ ମୁଁ ଚେଷ୍ଟା କରିବି, ଭଗବାନଙ୍କୁ ସ୍ମରଣ କରିକି ନିଶ୍ଚିତ କୌଣସି ଉପାୟ ହବ। ପ୍ରେତ ଯୋନିରେ ଥିବା ଧୁନ୍ଧୁକାରୀ ଚାଲି ଯାଇଛି। ରାତିରେ ଭଗବାନଙ୍କୁ ସ୍ମରଣ କରିଛନ୍ତି ଗୋକର୍ଣ୍ଣ। ଭଗବାନ କହିଲେ ତୁମେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରାଅ। ବୋଲ ଶ୍ରୀମଦ୍ ଭାଗବତ ମହାପୁରାଣ କି। ଶ୍ରୀମଦ୍ ଭାଗବତ କଥା ଆରମ୍ଭ କରିଛନ୍ତି ଗୋକର୍ଣ୍ଣ। କିନ୍ତୁ ଶ୍ରୋତାମାନେ ଆପଣ ଜାଣନ୍ତି, କିଏ ଶୁଣିଲା, କିଏ ନ ଶୁଣିଲା, କିଏ ଶୋଇଲା। ମହାରାଜ କଥା ଗୋଟିଏ 7 ଗଣ୍ଠିଆ ଗୋଟିଏ ବାଉଁଶଟିଏ ପୋତି ଦେଲେ। ପ୍ରେତ ରୂପ ଧାରଣ କରିଥିଲା, ବାୟୁ ରୂପ ଧାରଣ କରିଥିଲା ଧୁନ୍ଧୁକାରୀ, ତେଣୁ ସିଏ ଏମିତି ବସିପାରେନି। ସେଇ ବାଉଁଶ ଭିତରେ ସେ ଚୁପଚାପ ବସିଥାଏ। 7 ଦିନ ଭିତରେ କଥା ଆରମ୍ଭ ହେଲା। ପ୍ରତିଦିନ ଯେତେବେଳେ କଥା ସରେ, ସେଇ ବାଉଁଶର ଗୋଟିଏ ଗଣ୍ଠି ଫାଟିଯାଏ। ଏମିତି 7 ଦିନ ହେଇଗଲା। ସପ୍ତମ ଦିନରେ ସପ୍ତମ ଗଣ୍ଠିଟି ଫାଟି ଯାଇଛି। ଆଉ ଧୁନ୍ଧୁକାରୀ ପ୍ରେତ ଯୋନି ହେଇକି ନାହିଁ, ଭଗବାନଙ୍କର ଚତୁର୍ଭୁଜ ରୂପ ଯେମିତି ହୋଇଥାଏ ସେମିତି ଚତୁର୍ଭୁଜ ଦିବ୍ୟ ରୂପ ଧାରଣ କରିକି ଧୁନ୍ଧୁକାରୀ ପ୍ରକଟ ହେଲା। ବୋଲ ଭଗତ ବତ୍ସଳ ଭଗବାନ କି। ଆଉ ସିଏ ନିଜେ କହିଲା କି ଦେଖ, ଭାଗବତ କଥା ଶ୍ରବଣ କରିବାରୁ ମତେ ଏଇ ପୁଣ୍ୟ ଫଳ ମିଳିଲା। ହେ ଭାରତ ବର୍ଷରେ ଜନ୍ମ ହେଇଥିବା ସମସ୍ତ ଭାଇ ଭଉଣୀମାନେ, ସମସ୍ତେ କଥା ରସ ପାନ କର। ଶରୀରର ନିଶ୍ଚିତତା ନାହିଁ, କେତେବେଳେ କିଏ ଛାଡ଼ିକି ଚାଲିଯିବ। ତେଣୁ ଯେ ପର୍ଯ୍ୟନ୍ତ ଭଗବାନ ଶକ୍ତି ଦେଇଛନ୍ତି କଥା ରସ ପାନ କର। ଗୋକର୍ଣ୍ଣ କହିଲେ କି ଭାଇ ଧୁନ୍ଧୁକାରୀ, ତୁମେ ଦିବ୍ୟ ରୂପ ପ୍ରାପ୍ତ ହେଲ, କିନ୍ତୁ ମୋର ତ ଏଠି ଅନେକ ଶ୍ରୋତା ଥିଲେ, ସମସ୍ତେ ଭାଗବତ ଶୁଣିକି କାହିଁକି ତୁମ ଭଳି ରୂପ ପ୍ରାପ୍ତ ହେଲେନି? ଧୁନ୍ଧୁକାରୀ କହିଲା କି ମୁଁ କଥା ଶୁଣୁଥିଲି, ଆଉ ତୁମେ କଣ କଥାରେ କହୁଥିଲ ତାକୁ ମୁଁ ମନନ କରୁଥିଲି, ଚିନ୍ତନ କରୁଥିଲି।
ଆପଣମାନଙ୍କୁ ଗୋଟେ ଉପାୟ ବତାଉଛି, ଯାହା ଆମେ କଥାରୁ ସବୁ ଶୁଣିଲେ, କଥାରୁ ଯିବା ପରେ ଏଣୁ ତେଣୁ କଥାବାର୍ତ୍ତା ହବନି। ଏଇ 7 ଦିନ ଗୋଟେ ନିୟମରେ ଆମେ କଥା ଶୁଣିବା। କଥାରୁ ଗଲ, ଯଦି କେତେବେଳେ ମା ମାନଙ୍କୁ କିଛି କାହାକୁ କହିବାକୁ ମନରେ ଆସିଲା, ତେବେ କ'ଣ ସବୁ କଥାରେ ଶୁଣିଲ ଭଲ ଭଲ କଥା ପରସ୍ପର ଚର୍ଚ୍ଚା କରିବ। ମା ମାନେ ବି ଭାଇମାନେ ସମସ୍ତେ 7 ଦିନ ପାଇଁ ନିଷ୍ଠାପୂର୍ବକ କଥା ଶ୍ରବଣ କର। ସେଇଥିପାଇଁ ସପ୍ତାହ ଜ୍ଞାନ ଯଜ୍ଞ ଆକୁ କୁହାଯାଏ। ଧୁନ୍ଧୁକାରୀ କହିଲା, ସମସ୍ତେ ମନୋଯୋଗ ସହକାରେ କଥା ଶୁଣି ନାହାନ୍ତି କି ତାକୁ ଚିନ୍ତନ କରିନାହାନ୍ତି, ସେଇଥିପାଇଁ ସମସ୍ତେ ଏମିତି ରହିଗଲେ, ମୁଁ ଦିବ୍ୟ ରୂପ ପ୍ରାପ୍ତ ହେଇଗଲି। ଏପାଳି ଗୋକର୍ଣ୍ଣ ସମସ୍ତଙ୍କୁ ଆଗୁଆ ସୂଚନା ଦେଲେ, କହିଲେ କି ଦେଖ ଭାଇମାନେ, ଏଥର ଆଉ ଥରେ କଥା ହବ, ସମସ୍ତଙ୍କୁ ସୂଚନା ଦେବ ଆଉ ସମସ୍ତେ କଥା ଶ୍ରବଣ କରିବାକୁ ଆସିବେ। ଏମିତି ଏପାଳି କଥା ହବ, ଆମେମାନେ ସମସ୍ତେ କଥା ଶ୍ରବଣ କରିକି ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହବା। ବୋଲ ଆନନ୍ଦ ଏକବାର। ସମସ୍ତଙ୍କୁ ସୂଚନା ଦିଆଗଲା, ଯେତେ ବି ପାପୀ ଥିଲେ, ଦୁରାତ୍ମା ଥିଲେ, ଜୀବ ଜନ୍ତୁ ଯେତେ ଥିଲେ, ସମସ୍ତେ ଆସିକି କଥା ସ୍ଥଳରେ ବସିଗଲେ। ଆଉ ଗୋକର୍ଣ୍ଣ କଥା କହିବା ଆରମ୍ଭ କଲେ। 7 ଦିନରେ ଯେତେବେଳେ କଥା ପୂର୍ଣ୍ଣ ହେଇଛି, ଯେମିତି ଭଗବାନ ଶ୍ରୀରାମଙ୍କ ସହିତ ସମସ୍ତ ଅଯୋଧ୍ୟାବାସୀ ଭଗବାନଙ୍କ ଧାମକୁ ଯାଇଥିଲେ, ସମସ୍ତ ଦିବ୍ୟ ରୂପ ଧାରଣ କରିକି ପ୍ରକଟ ହେଇଗଲେ। ଆଉ ଗୋକର୍ଣ୍ଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଭଗବାନଙ୍କ ଧାମକୁ ପ୍ରାପ୍ତ ହେଲେ। ବୋଲ ଭକ୍ତବତ୍ସଳ ଭଗବାନ କି।